ତ ଗାଇଜ, ଆପଣମାନଙ୍କୁ ଦେଖୁଛି ଗୋଟେ ଛୁଆକୁ, ସେ ସ୍କୁଲ ନ ଯିବା ପାଇଁ କେମିତି ବାହାନା କାଢୁଛି। ଝୋଲା ପାଇଁ କାନ୍ଦୁଛି। ତା ଲାଗି ଝୋଲା ନେଇକି ଆଇଛି। ଝୋଲା ତାର ଫାଟିଯାଇଛି ବୋଧେ। ଏଇଟା ନା ଏଇଟା ଖାଲି ଛିଡ଼ି ଯାଇଛି, ସେଥିପାଇଁ କହୁଛି ସ୍କୁଲ ଯିବନି। ମୁଁ କହିଲି, ସ୍କୁଲ କାହିଁକି ଯିବୁନି? କହୁଛି ମୋ ମା ମନା କଲା। ମୁଁ କହିଲି, ହଉ ତାହେଲେ ଚାଲ। କବାଟ ଦେଇ ଦେଇଛି ସେ। क्या रे, सेटिंग क्या है?
ଏପଟ ବଢିଆ ଦେଖାଯିବ ଏବେ। ଏପଟ ବଢିଆ ଦେଖାଯିବ। ଆ ଭାଇ, ଆଣିକି ଦେଲା ତତେ।
ତ ଗାଇଜ, ଦେଖିପାରୁଥିବେ ଏଇ ଚୋରଟାକୁ, ଯାଉନି କଲେଜ ନା କହନ୍ତି ସ୍କୁଲ।
ଆ ଆ, ଭାଇ ଦେଲା ଝୁଲା, ପଡିଆ।
ଆବେ, ଗଲୁ କୁଆଡ଼େ?
ଆ ଆ, ଭାଇ ଦେଲା, ଆ।
ଆବେ।
ଆ, ଭାଇ ଦେଲା, ମୁଁ ଆଜି ତତେ ପିନ୍ଧେମି।
ତ ଘରୁ ବାହାରୁନି, ଘର ଭିତରେ ଲୁଚିକି ରହିଛି। ସେ ଘରୁ ବାହାରୁ, ମୁଁ ତ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଛୁଆଟା ସ୍କୁଲ ନ ଯିବା ପାଇଁ ଝୁଲା ପାଇଁ କାନ୍ଦୁଛି। ସ୍କୁଲ ନ ଯିବା ପାଇଁ କାନ୍ଦୁଛି, କହୁଛି ମୋ ଝୁଲା ଛିଡ଼ି ଯାଇଛି। ତୁ ଯିବୁ ସ୍କୁଲ।
ଆମେ ତତେ ଗୋଟେ ଭଲ ଝୁଲା ଗୋଟେ ତୋର ଟଙ୍କା ନାହିଁ ନାହିଁ ତ ତୋତେ 500 ଟଙ୍କା ଦେଇଛନ୍ତି। ଦେଖୁଛୁ ନା, 500 ଟଙ୍କା ନେଇକି ମୁଁ ଚେଞ୍ଜ କରିନି।
500 ଟଙ୍କା ନେଇକି ହଜେଇ ଦେବୁ, କ'ଣ କରିବୁ?
ଦେଖନି, କଥା ଗୋଟେ କହିଲା ବେଳକୁ ମାନୁନାହିଁ। ଗୋଟେ କଥା ଗୋଟେ ମାନେ ତା କଥା ଗୋଟେ ମାନୁନାହିଁ ଛୁଆଟା। 500 ଟଙ୍କା କ'ଣ କରିବୁ ତୁ? ଏ ନୁହେଁ, ତୁ ନ ଯା ବାବା, ମୁଁ ତୋତେ ଜୁହାର ହଉଛି, ବୁଝିଲୁ? ଦେଖୁନୁ କ'ଣ ହଉଛି।
ଚେଞ୍ଜ କରିକି ଆଣିବୁ, ଏତେ ବଡ଼ ପଇସାଟେ ତୁ ହଜେଇ ଦେବୁ, କ'ଣ କରିବୁ ତୁ? ନ ହଜେଇବୁ ଯଦି, ଛୁଆ ଯଦି ନେଇଯିବ ତୋ କତିରୁ କାଢ଼ିକି ଚୋରି କରିକି।
ତୁ ସ୍କୁଲ ନ ଯା ତୁ ବାବା। ମୁଁ ସେଇ କଥା ତା ବାପାକୁ ଆଜି ଫୋନ୍ କରିକି କହିମି ତାକୁ। ଏରକମ ଜିଦ୍ଦି କରୁଛି, ଭାରି ଜିଦ୍ଦି। ନ ଯାଉ ତାକୁ। ସେ କୁଶାଲ ଗୁଡ଼ା ଯେ ଠିକ୍ ଜବତ କରିବ, ମୁଁ କିଛି କରିବିନି। ଝିଅ ପଇସା ମାଗୁଥିଲା, ସିଏ ପରମ କହିଲା ମୁଁ ପଇସା ନେମିନି। ସିଏ ପରମ ଖାଇନି, ସିଏ ପଳେଇଲା ସ୍କୁଲ। ଇଏ ଜୀବନ ବି।
क्या रे नागा का बेटा, सेटिंग क्या है?
ମୁଣ୍ଡରେ ଟିକେ ତେଲ ଦେ, ଟିକେ ମାରିଦେମି। ଅତି ରାଗ ଯେ ଏଟା ଯେ ସବୁବେଳେ ରାଗ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇସାରିଛି। ନୁଚିବୁନି ତ କୋଉ ପୁଲର? ନୁଚିବୁନି କୋଉ ପୁଲର? ସିଧା ଯିବୁ ସ୍କୁଲକୁ। ସ୍କୁଲ ଚାଲ, ସ୍କୁଲ ଚାଲ। ଅନାନି, ଅନା ଅନା, ସ୍କୁଲ ଯା, ସ୍କୁଲ ଯା। ୟୁଟ୍ୟୁବରେ ପକେଇଦେବି ନହେଲେ। ଗାଇଜ, ଇଏ ବି ସ୍କୁଲ ଯାଉନି।
ହଁ, ଇଏ ସ୍କୁଲ ନାହିଁ।
ତୁ ଯାଉନୁ ସ୍କୁଲ, ଯାଉନୁ?
ଆଜି ଯାଇନି, ମୁଁ ତ ସବୁଦିନ ଯାଉଛି।
ସବୁଦିନ କୋଉଠି ଯାଉଛୁ?
ଘର ଉପରେ କ'ଣ କରିବ ତମେ?
କ'ଣ? ଇଏ ତା ବଡ଼ ଭଉଣୀ।
ହଁ।
ଇଏ ତାକୁ ନେଇକି ଯିବା କଥା, ଇଏ ବି ତ ସ୍କୁଲ ଯାଉନି।
ଯାଉନି।
ମାରିବି ଦେଖ।
ତମକୁ ସୋସିଆଲ ମିଡ଼ିଆ ହିଁ ସୁଧାରିବ।
ରାଗି ଗୋଟେ ଗଲା।
10th class ହେଲାଣି ନା ବେବି ତୋର?
ହଁ ପା, ସେ କଥା ଗୋଟେ ମାନୁନାହାନ୍ତି।
ତୁ ବନ୍ଦ କର।
ସ୍କୁଲ ଯିବା କଥା ହିଁ କହୁନାହାନ୍ତି। ତାଙ୍କର କହୁଛନ୍ତି ଆମର କ'ଣ ହେଲା କି ସ୍କୁଲ ଆମେ ନ ଗଲୁ।
ଦେଖ।
ଭିଡ଼ିଓ ବନଉ, ସିଏ ଭିଡ଼ିଓ ବନେଇଲେ ତମେ କାଟିବ।